ଯାହା ହଉ, ମୁଁ ଭାରି ଖୁସି।
କାହିଁକି?
ଆରେ, ମୁଁ ଲିଟୁ ମହାନ୍ତି, ଲିଟୁ ମହାନ୍ତି ପୁଣି ଏଠିକି ଆସିବ, ସିଏ ଅତିଥି ହବ, ତା ପାଇଁ ଚେୟାର ପଡ଼ିବ। ସତ କଥା ଆଜ୍ଞା, ମୁଁ ବହୁତ ଖୁସି ଆଜ୍ଞା।
ହଉ, ସେ ଆସନରେ ବସନ୍ତୁ।
ଆପଣ କ'ଣ ଆଗକୁ ଆସିବେନି?
ନା, ଆମେ ଆଗକୁ ଆସିବୁନି।
ହଉ, ଆପଣ ଆଗକୁ ନ ଆସନ୍ତୁ ପଛେ, ଯୋଉଠି ଆପଣ ଥାଆନ୍ତୁ, ଆପଣଙ୍କୁ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
କିନ୍ତୁ ଦିନରେ ଆଉ ଡାକିବେନି ମୋତେ, ଯେତେବେଳେ ଡାକିବେ ରାତିରେ ଡାକିବେ।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ ଆଉ ସତ କୁହନ୍ତୁ।
ହଁ, କହିବି ଯେତେବେଳେ ତ ବସିବି, କିନ୍ତୁ ସତକୁ ନେଇକି ଆମ ସଂସାର ନୁହେଁ। ଆଉ ଯଦି କହୁଛନ୍ତି ତାହେଲେ କହିବା। ଆଉ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆପଣ ରାଜଧାନୀରେ କ'ଣ କରନ୍ତି?
କ'ଣ କରନ୍ତି ମାନେ? କିରେ, ମୁଁ ରାଜଧାନୀରେ 15-20 ବର୍ଷ ହେଲା ରହିଲିଣି। ଇଏ ମୋ ଛୁଆ ପିଲା ସବୁ +2 +3 ପଢ଼ିଲେଣି, ମୋ ଝିଅ ପରା ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲାଣି।
ହଁ ଯେ, ଆପଣ କ'ଣ କରୁଛନ୍ତି କହୁନାହାନ୍ତି?
ମୁଁ ରାଜଧାନୀରେ ରୋଜଗାର କରେ, ଲୋକମାନଙ୍କ ପାଇଁ କାମ କରେ। ଇଏ ଚେୟାର କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କାହିଁକି କହୁଛନ୍ତି?
ଆପଣ କେମିତି ଜାଣୁଛନ୍ତି?
ଆପଣ ତ ରାଜଧାନୀରେ କିଛି କାମ ଦାମ କରୁନାହାନ୍ତି।
କିଛି କାମ ଦାମ କରୁନି? ନା, ମୁଁ କିଛି ଦାମ ତାହେଲେ କାମ ଦାମ କରୁନି।
କ'ଣ କରୁଛନ୍ତି ଆପଣ?
ସତ କହିବି?
କହୁନାହାନ୍ତି।
ସତ କହିବି ଯଦି ସ୍ପଷ୍ଟ, ଆପଣ ସହିବାଟା ଭାରି କଷ୍ଟ, ସହିପାରିବେ ତ?
ହଁ, କୁହନ୍ତୁ ଆପଣ।
ମୁଁ ରାଜଧାନୀରେ ଚୋରି କରେ।
ତାହେଲେ ଆପଣ ଜଣେ ଚୋର।
ଏଇ ବା, ଏଇ କ'ଣ, ମୁଁ କ'ଣ ଚୋର? ସହିପାରିଲେ କି? ସହିପାରିଲେ କି? ହେ, ନା, ସହିପାରିଲେ କି ଆପଣ? ଚୋର କ'ଣ? ନା, ମୁଁ ଚୋର କ'ଣ? ମୁଁ କାହା ଘରେ ପଶିକି ବେଲା କାସା ଚୋରି କରେନି କି କାହା ଦୋକାନରେ ପଶିକି ଡାଲି ଚାଉଳ ଚୋରି କରେନି।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା, ମୁଁ ସେଇମାନଙ୍କ ଘରୁ ଚୋରି କରେ ଯେଉଁମାନଙ୍କର କୋଟି କୋଟି ଟଙ୍କା ପତା ହେଇଛି। ମୁଁ ଯଦି ତାଙ୍କ ଘରୁ ଚୋରି ନ କରିବି, ତାହେଲେ ତାଙ୍କ ଟଙ୍କାକୁ ସିବିଆଇ ନେଇଯିବ, ଭିଜିଲାନ୍ସ ନେଇଯିବ, ନହେଲେ ସରକାର ନେଇଯିବ।
ହେଲେ ଆପଣ ଜଣେ ସାଧାରଣ ଚୋର ନୁହନ୍ତି।
ନା, ଏମିତି ଜଣେ ସାଧାରଣ ଚୋର। ଦେଖନ୍ତୁ, ଆପଣ ମୋତେ ଚୋର ବୋଲି କହିଲେ, ନା, ଚୋର ବୋଲି ପଚାରିଲେ, ମୁଁ ମାନିଗଲି, ତାପରେ ବି କାହିଁ ମୋତେ କରେଣ୍ଟ ଦଉଛନ୍ତି?
ଆପଣ କିନ୍ତୁ ସାଧାରଣ ଚୋର ନୁହନ୍ତି।
ଆଉ କ'ଣ ଅସାଧାରଣ ଚୋର? ଆପଣ କେମିତି ଜାଣିଲେ ମୁଁ ଅସାଧାରଣ ଚୋର ବୋଲି?
ଆପଣ ଯୋଉଠିକି ଚୋରି କରିବାକୁ ଯାଆନ୍ତି, ସେଠି ସାଇକେଲ ନାହିଁ କି ଟୁ ହ୍ୱିଲର ନାହିଁ, ଫୋର ହ୍ୱିଲର ନେଇକି ଯାଆନ୍ତି।
ଆଜ୍ଞା। ନା, ଆଜ୍ଞା, ସେଇଥିପାଇଁ ପରା କମିଶନର ପୋଲିସ ଆମକୁ ସ୍ମାର୍ଟ ଚୋର ବୋଲି କହୁଛି।
କ'ଣ ସେଥିପାଇଁ ଭାରି ଖୁସି ହଉଛନ୍ତି?
ଆଜ୍ଞା, ଖୁସି ହେବେନି ନା?
ହଉ, ବସିକି କୁହନ୍ତୁ।
ଆଜ୍ଞା, ସତ କଥା ହଉଛି ଆଜ୍ଞା, ଯେତେବେଳେ କମିଶନର ପୋଲିସ ଆମକୁ ସ୍ମାର୍ଟ ଚୋରର ଆଖ୍ୟା ଦେଇଛି, ଆମେ ପୁଣି ସ୍ମାର୍ଟ ହେବାକୁ ପଡ଼ିବ ନା ନାହିଁ? ତାପରେ ଆଜ୍ଞା, ଇଏ ସୋସିଆଲ ମିଡ଼ିଆ ଆସିଲା ପରେ ଆଉ କାହା ଘରେ ପଶିକି ଚୋରି ଫୋରି ସେମିତି କରି ହେଉନି। ଆମର ବେପାର ମାନ୍ଦା ଧରୁଛି, ସମସ୍ତଙ୍କ ହାତରେ ମୋବାଇଲ ରହିଗଲା, ଚାରିଆଡ଼େ କ୍ୟାମେରା ଲାଗିଗଲା। ତେଣୁ ଆମ ବେପାରର ପୁନରୁଦ୍ଧାର କରିବା ପାଇଁ ଆମେ ସ୍ମାର୍ଟ ହେବାକୁ ପଡ଼ିବ ନା ଆଉ।
କିନ୍ତୁ ସେଦିନ ଆପଣ ATM ଚୋରି କରି ନଈ ପାଖରେ ଅଟୋ ଛାଡ଼ି ପଳେଇ ଆସିଲେ, ଆଉ ସ୍ମାର୍ଟ ଚୋର କ'ଣ?
ଆଜ୍ଞା, ଆମେ କ'ଣ ATM ଘର ଭିତରେ ATM ଭାଙ୍ଗିଥାନ୍ତୁ, କ୍ୟାମେରା ଲାଗିଛି, ପୋଲିସ ହେଇକି ଧରିଥାନ୍ତା। ଆଜ୍ଞା, ଆମେ ଏକାଥରେ ଗଲୁ, କ୍ୟାମେରା ସହ ATM ତାଡ଼ିଲୁ, ଅଟୋରେ ଲୋଡ୍ କଲୁ, ବାଟରେ ATMରୁ ପଇସା କାଢ଼ିଲୁ, ATMଟାକୁ ନଈରେ ଫିଙ୍ଗିଦେଲୁ।
ଆଉ ଅଟୋଟା କାହିଁକି ଛାଡ଼ି ଦେଇକି ଆସିଲେ?
ଆଜ୍ଞା, ଆମେ ପା ସ୍ମାର୍ଟ ଚୋର। ପୋଲିସ ତା ପରଦିନ ସକାଳୁ ସେ ATMଟାକୁ କାଳେ ଖୋଜିକି ପାଇଲା, ସେଟା ଫେର କେମିତି ଆଣିଥାନ୍ତା? ପୋଲିସ ହଇରାଣ ହେଇନଥାନ୍ତା। ତେଣୁ ଅଟୋଟା ଛାଡ଼ିଦେଲୁ, ପୋଲିସ ସେଇ ଅଟୋରେ ଫେର ATM ବୋହିକି ନେଇକି ଆସିଲା। ଏ ଅଟୋ କିନ୍ତୁ କାହାର ଅଟୋ କ'ଣ ମନରେ ଥିଲା?
ତାହେଲେ ଏସବୁ ଚୋରି କରିକି ଆପଣ ଯେତିକିରେ ହେଉଛି ଆପଣ ଘର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି।
ହଁ, ଆଉ ଅଧିକ କି ଦରକାର ଏତିକି। ଓ ନା, ନାହିଁ ଆଜ୍ଞା, ଇଏ କଥା କ'ଣ କି ଆଜ୍ଞା, ଯେହେତୁ ପାପ ମୁଁ କରୁଛି, ଇଏ ଆଜ୍ଞା ପାପ ଆଖି ଇଏ କ'ଣ ସମ୍ଭାଳି ହେଉଛି ନା ଏତିକିରେ ହେଉଛି? ଆଜ୍ଞା, ମୁଁ ଚୋରିଟାକୁ ଗୋଟେ ୱାର୍କ ବୋଲି ଭାବି ଦେଇଛି। କେତେବେଳେ ମାନେ ମୁଁ ଫିଜିକାଲ ୱାର୍କ କରୁଛି, କେତେବେଳେ ଟିମ୍ ୱାର୍କ କରୁଛି, କେତେବେଳେ ନହେଲେ ନେଟ୍ରେ ୱାର୍କ କରୁଛି।
ତା ମାନେ କ'ଣ? ଆପଣ ବସିକି କୁହନ୍ତୁ।
ଏ ଶହ ଶହ କୋଟି ଟଙ୍କାର ସାଇବର କ୍ରାଇମ୍ ଇଏ କିଏ କରୁଛି କି? ଆମେ କରୁଛୁ ନା ଆଉ କୋଉଠୁ ନା ଆଜ୍ଞା।
ଆପଣ ତ ନିଜେ ମାନିଗଲେ ଚୋର ବୋଲି।
ହଁ, ମୁଁ ଚୋର, କ'ଣ ହେଲା ଏଠୁ?
ଏଠୁ ବାହାରିଲେ ପୋଲିସ ଆପଣଙ୍କୁ ବାନ୍ଧିପାରେ।
ଏ?
ଆପଣ କ'ଣ ଏଥିପାଇଁ ଅନୁତାପ୍ତ ନୁହଁ?
କି ଅନୁତାପ କାହିଁ କରିବି କିରେ? ମୁଁ ଚୋରି କରିଛି, ମୁଁ କ'ଣ କାହା ଜୀବନ ନେଇଛି ନା କଣ? ଓ, ନା, ଓ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ଚୋର କେବେ ସତ କଥା କୁହେନି। ଆପଣ ମୋତେ ଚୋର ବୋଲି କହିଲେ, ମୁଁ ଆପଣଙ୍କ ପାଖରେ ସବୁ ସତ ମାନିଲି, ତାପରେ କ'ଣ କରଣ ଦଉଛନ୍ତି?
ଆପଣ ପ୍ରକୃତରେ କାହା ଜୀବନ ନେଇନାହାନ୍ତି?
ଗୋଟେ ଲୋକ ମଝିରେ ଯାଉଥିଲା ମେଡିକାଲ ଟ୍ରିଟମେଣ୍ଟ ହେବା ପାଇଁ, ଆମେ ମଝିରେ ସାଇବର କ୍ରାଇମ୍ କରିକି ତା ଆକାଉଣ୍ଟରୁ ଧାଇଁ ପଇସା ଗୋଟେ ଉଠେଇଦେଲୁ। ସେ ଯାଇକି ମେଡିକାଲରେ ପହଞ୍ଚିକି ଦେଖିଲା ତା ଆକାଉଣ୍ଟରେ ପଇସା ନାହିଁ। ସେ ଡାକ୍ତର ଦେଖିବା ପୂର୍ବରୁ ତାର ହାର୍ଟ ଆଟାକ୍ ହେଲା, ମରିଗଲା।
ଆଉ ସେଇ ଲୋକ ଜଣକ ହେଉଛନ୍ତି ଆପଣଙ୍କର ଅତି ନିଜର।
କ'ଣ ମୋ ନିଜର? ହେ, ମୋ ନିଜର ଲୋକ କିଏ ହବ? ହେ ନାଇଁ।
ଆପଣଙ୍କ ମାମୁଁ।
ହେ, ମୋ ମାମୁଁ।
ଆପଣ
ମୋ ମାମୁଁ ମରିଯାଇଥିଲା ମେଡିକାଲରେ ହାର୍ଟ ଆଟାକ୍ ହେଇକି।
ଆପଣଙ୍କ ମାମୁଁକୁ ଆପଣ ନିଜ ହାତରେ ମାରିଦେଲେ।
ଆଜ୍ଞା।
କିନ୍ତୁ ଏଠି ମିଛ କହୁଛନ୍ତି ଆଉ ଚୋରି କରୁଛନ୍ତି ବୋଲି ଅନୁତାପ ବି କରୁନାହାନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। କଥାରେ ଅଛି ଚୋର ମୁହଁ ଟାଣ। ମୁଁ ସିନା ସ୍ମାର୍ଟ ଚୋର ବୋଲି ମୁହଁ ଟାଣ କରିକି କହୁଛି, କିନ୍ତୁ ଆଜ୍ଞା ମୁଁ ଭିତରେ ଭିତରେ ଅନୁତାପ କରୁଛି। ମୋ ପରିଚୟଟା ମୁଁ ହଜେଇ ଦେଇଛି। ଆଜ୍ଞା, ଟଙ୍କା କ'ଣ ସ୍ୱର୍ଗକୁ ନବ? ଭଲ କର୍ମ କରିଥିଲେ ଆଜ୍ଞା ଆପଣ ସ୍ୱର୍ଗକୁ ଯିବେ। ଯଦି ଭଲ କର୍ମ କରିକି ଆପଣ ମଲେ, ତାହେଲେ ମଲାବେଳେ କିଛି ଲୋକ ଆପଣଙ୍କ ପାଖରେ ଠିଆ ହେଇଥିବେ। ଆଉ ଯଦି ଖରାପ କର୍ମ କରିଥିବେ ନା, କେହି ଆସିବେନି। ସେଭଳିଆ କୁକର୍ମ ଆଜ୍ଞା କେହି କରନ୍ତୁନି। ନିଜର ପରିଚୟ, ନିଜ ପିଲା ଛୁଆଙ୍କର ପରିଚୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।